ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମୁଁ ସୁନନ୍ଦା। ଆଜି ଅତି ସହଜରେ ଆମେ ଚିତ୍ର ଅଙ୍କନ ଯେତେବେଳେ ଶିଖୁଛେ, ଆମେ ତା ଚିତ୍ରଟାକୁ ଆମେ ପ୍ରଥମେ ଆଙ୍କି ଦେଉଛେ। ନାଇଁ, ପ୍ରଥମେ ଯେକୌଣସି ଗୋଟେ ଛୋଟ ପିଲାଟି ଆସିବ, ସିଏ ତ ଚିତ୍ର ବିଷୟରେ କିଛି ଜାଣିନଥିବ। ସିଏ କିପରି ଗୋଟେ ପେନସିଲ୍ ଧରିବ, ସେ ଚିତ୍ର ଆଙ୍କିବ, ତାପରେ ଆମେ ଆଜି ଜାଣିବା। ମୁଁ ଆପଣମାନଙ୍କୁ ସେଇ ବିଷୟରେ କହିବି। ଚିତ୍ର ଜଣେ ଆଙ୍କିବାକୁ ହେଲେ ପ୍ରଥମେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ସେଇ ବିଷୟ ପ୍ରତି ଧ୍ୟାନ ଦେଲେ ଶିଶୁର ଚିତ୍ରାଙ୍କନର କୌଶଳ ବଢ଼ିବ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ବର୍ତ୍ତମାନ ଯେତେବେଳେ ଗୋଟେ ଶିଶୁଟି ଆସୁଛି ଚିତ୍ର କରିବା ପାଇଁ, ତା ମନରେ ଆଗ୍ରହ ଅଛି, କିନ୍ତୁ ସେ ପେନସିଲ୍ ଧରିବା ଶିଖିନାହିଁ। ସେ ପ୍ରଥମେ ପେନସିଲ୍ଟାକୁ ଏହିପରି ଧରିଦେବ, କିନ୍ତୁ ପେନସିଲ୍ ଚିତ୍ର ଆଙ୍କିଲା ବେଳେ ଆମେ ଏହିପରି ପେନସିଲ୍ ଧରାଯାଏନି। ତାକୁ ଆମେ ପ୍ରଥମେ କହିବା ଦୁଇ ଆଙ୍ଗୁଳି ଛାଡ଼ିକିନା ପେନସିଲ୍ ଧରିବ। ପେନସିଲ୍ ଧରିଲା ବେଳେ ଆମର ଏଇ ବିଷୟ ପ୍ରତି ଆଗେ ଧ୍ୟାନ ଦେବା। ପ୍ରଥମେ ସେ ଯେକୌଣସି ଚିତ୍ର ଆଙ୍କିବା ପାଇଁ ଆଗ୍ରହ ହେବ, କିନ୍ତୁ ସେ ସେଇଟା ଆଙ୍କି ପାରୁନଥିବ, ସେ ଭୁଲ ଭାଲ ଆଙ୍କିବ। ସେଥିପାଇଁ ଆମେ ତାଙ୍କୁ କିଛି ପଦ୍ଧତି ଅନୁସାରେ ପ୍ରଥମେ ନେବା, ଯେଉଁଥିରେ ପିଲାଟିକୁ କୁହାଯିବ ଯେତେବେଳେ ପ୍ରଥମେ ସିଧା ଗାର ଟାଣିବାକୁ। ପିଲାଟି ସିଧା ଟାଣିବ, ବାମରୁ ଡାହାଣକୁ, ଡାହାଣରୁ ବାମକୁ। ଏଇ ଗାର ପକାଇବା ଦ୍ୱାରା ତାର ହାତ ସିଧା ହେଇଯିବ। ଯେକୌଣସି ଚିତ୍ର ଆଙ୍କିଲା ବେଳେ ସିଏ ଡଟ୍ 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 ଖଣ୍ଡି ଖଣ୍ଡି କରି ନ ଆଙ୍କି ସିଧା ଗାରଟିଏ ଟାଣି ପାରୁଥିବ। ଛୋଟ ପିଲାଙ୍କୁ ଦେଖିଥିବେ, ରହି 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 ପେନସିଲ୍ ପୁରା ଏଇଠୁ ଧରି ଟାଇଟ୍ କରି ହାତକୁ ଆଙ୍କିଲା ବେଳେ ଭୁଲ ହୁଏ। କିନ୍ତୁ ସିଏ ଯଦି ଏତେ ଦୂରରୁ ଧରିବ ଏବଂ ଆମେ ଏହିପରି ସିଧା ଗାର ପିଲାଙ୍କୁ ଶିଖେଇବା, ସେ ଡାଇରେକ୍ଟ ସିଧାସଳଖ ଭାବେ ଗାରଟି ଟାଣିବେ। ବଙ୍କା ହେଲେ ଚଳିବ, ଧୀରେ ଧୀରେ ବଙ୍କାରୁ ସିଧା ପିଲାଙ୍କର ହାତ ହେଇଯିବ। ଏଇଟା ଆମ ଚିତ୍ରର ପ୍ରଥମ ଟ୍ରିକ୍। ଏଇ ପଦ୍ଧତି ଅନୁସାରେ ଗଲେ ଶିଶୁର ହାତ ସିଧା ହେଇଯିବ ଏବଂ ଚିତ୍ର ଆଙ୍କିଲା ବେଳେ ସେ ସିଧା ଗାରଟିଏ ଟାଣିପାରିବ। ତେର୍ଛା ଗାର ଟାଣିବ, ତେର୍ଛା ଗାର ଟାଣି ଆମେ ଅଭ୍ୟାସ କରିବ। ପିଲାକୁ ଯେତେବେଳେ ଆମର ତେର୍ଛା ଗାର ପଡ଼ୁଛି, ଗୋଟେ ମୋର ଗୁଡ଼ି ଚିତ୍ର ଆସିଲା, ସେ କ'ଣ କରୁଛି? ଏହିପରି ଗାର ଦେଇ କରୁଛି। ନାଇଁ, ଆମେ ତାକୁ ଶିଖେଇବା ଷ୍ଟ୍ରେଟ୍ ଗାର ଟାଣିବ, ତେର୍ଛା ଗାର, ସେପଟ ତେର୍ଛା ଗାର, ଗିନା ଟାଇପ୍ର, ଟୋପି ଟାଇପ୍ର ବାର ବାର ପିଲାଟିଏ ଅଙ୍କନ କରିବ। ଯେତେବେଳେ ଛୋଟ ପିଲାଟିଏ ଆମେ ଶିଖେଇବା କି ଯାହାର ଚିତ୍ର ହେଉନଥିବ ତାକୁ ପ୍ରଥମେ ଶିଖେଇବା, ପ୍ରଥମେ ଏଇ ବିଷୟ ପ୍ରତି ଆମେ ପ୍ରଥମେ ଧ୍ୟାନ ଦେବା। ନୁହେଁ କି ଆମେ ବିଷୟବସ୍ତୁ ଉପରୁ ପଳାଇବା କି ପଇଡ଼ ଚିତ୍ରଟିଏ ଡାଇରେକ୍ଟ କରିଦେବା। ଆମେ କରିଦେଲେ ସେ ଦେଖିକି କଲେ ତାର ସେଇଟା ଦେଖିବା କପି କରିବା ହେଇଯିବ, କିନ୍ତୁ ସେ ଚିତ୍ରଟିଏ ନିଜେ ଆଙ୍କି ପାରିବ ନାହିଁ କେବେ ନ ଦେଖିକି। ସି ଟାଇପ୍ର ଲେଖିବା, ଓଲଟା ସି ଲେଖିବା, ଏଇସବୁ ବିଷୟ ପ୍ରତି ଆମେ ପ୍ରଥମେ ଧ୍ୟାନ ଦେବା। ଏଇଟା କରିବା ଦ୍ୱାରା ପିଲାଟିର ହାତ, ତାପରେ କହିବା ବୃତ୍ତ ଗୋଟେ ଅଙ୍କନ କରେ, ଓଲଟା ବୃତ୍ତ ଅଙ୍କନ କରେ। ଏଇଟା କରିବା ଦ୍ୱାରା ପିଲାର ହାତ ମୁଭିଂ ହେବ, ପିଲାଟିର ହାତ ସିଧା ହେଇଯିବ। ସେ ଯାହା ଚାହିଁବ ସେ ଘୁରେଇକି ଆଙ୍କିପାରିବ। ମନେକର ଗୋଟେ କଳସ ପଇଲା ବେଳକୁ ପିଲାଟି ଆଙ୍କିବାକୁ ଏପଟ ପାର୍ଶ୍ୱ ହେଇଯାଉଥିବ, ଏପଟ ପାର୍ଶ୍ୱ ହେଉନଥିବ। ସେଠିବେଳେ ଆମେ କ'ଣ କରିବୁ ନା, ତାହେଲେ ଏଇଟା ଯଦି ଆମର ଅଭ୍ୟାସ ହେଇଥିବ, ଗୋଲ ବା ଏପଟ ସି, ଏପଟ ସି, ଓଲଟା ସି, ସି, ଓଲଟା ସି, କି ଟୋପି ଗିନା, ଟୋପି ଗିନା, ଏହିପରି ଯଦି ଶିଶୁ ଶିଖିଥିବ ତାହେଲେ ତାର ହାତ ସିଧା ହୋଇଯିବ। ଆମେ ତାକୁ ବିଷୟ ପଦ୍ଧତି ଅନୁସାରେ ଶିଖେଇଛେ। ପ୍ରଥମେ ଆମେ ତାକୁ କହିବା, ସେ ଏଇଟାକୁ ସବୁବେଳେ ଅଭ୍ୟାସ କରିବ। କିନ୍ତୁ ସେହାକୁ ଅଭ୍ୟାସ କଲେ ପିଲାଙ୍କର ବି ଶିଶୁର ବି ମଧ୍ୟ ଏଇ ବିଷୟ ପ୍ରତି ମନ ଲାଗିବାର ଅଛି। ଡାଇରେକ୍ଟ ଖାଲି ଆକୁ ଶିଖେଇଲେ ମାନେ କହିବ କ'ଣ ଆମକୁ ଶିଖଉଛନ୍ତି, ଖାଲି ଗାର ଟାଣା ଟାଣି।
ସେଥିଲାଗି ଆମେ ଯେଉଁ ଯାହା ଶିଖେଇଲେ ସେଇ ପଦ୍ଧତି ଅନୁସାରେ ଚିତ୍ର ପ୍ରଥମେ ବତେଇବା। ଆମେ ସିଧା ଗାର ଟଣେଇଥିଲେ, ସିଧା ଗାରରେ କେଉଁ ସବୁ ଚିତ୍ର ହୁଏ? କିମ୍ବା ସମାନ ଗାର ଟାଣିଲେ ଆମେ ଗୋଟେ ବାଡ଼ି ଚିତ୍ର କରିପାରିବା। ପିଲାଟି ବାଡ଼ି ଚିତ୍ର କରିବ, ସିଡ଼ି ଚିତ୍ର ବି ହେବ। ବାଡ଼ି ଚିତ୍ର ବି ପିଲା କରିପାରିବ। ବଙ୍କୁଲି ବାଡ଼ି ଚିତ୍ର ମଧ୍ୟ ଗାର ନେଇ କରିପାରିବ। ଏଟା ଆମେ ସ୍କେଲ୍ ମାପ ଅନୁସାରେ କରିପାରିବା। ପିଲା ସ୍କେଲ୍ ମାପ ଅନୁସାରେ କରିବ, କିନ୍ତୁ ତାର ହାତ ସିଧା ହେବା ପାଇଁ ଆମେ ଆରି ଅଭ୍ୟାସ ମଧ୍ୟ ଜାରି ରଖିବା। ଗୋଲରେ ଆମେ କହିବା ଗୋଲ ଗୋଟେ ବୃତ୍ତ ଅଙ୍କନ କରେ। ବୃତ୍ତରେ ଆମର ସବୁ କ'ଣ ସବୁ ଚିତ୍ର ହେଉଛି ନା ଫୁଟବଲ, ଗୋଟେ ଛୋଟ ଓଭାଲ ଗୋଲ। ତାପରେ ଏପରି ଆମେ କରିବା, ବନିଯିବ କ'ଣ ଫୁଟବଲ। ନା ପିଲାଟିର ଆଗ୍ରହ ହେବ, ହଁ ମୁଁ ବୃତ୍ତ ଆଙ୍କିବା ଦ୍ୱାରା ମୋର ଗୋଟେ ମୁଁ ଫୁଟବଲ ଚିତ୍ର ପାଇଲି। ସୂର୍ଯ୍ୟ ଚିତ୍ର ବି ଆଙ୍କିପାରିବ ଗୋଲ କରି। ଆଉ ଏପରି ଆମେ କହିବା ପରେ ଗୋଲରେ କେଉଁ ସବୁ ଚିତ୍ର ଶିଶୁ ମଧ୍ୟ ତାହା ଆଙ୍କିପାରିବ। ଶିଶୁର ମନକୁ ଯେଉଁ ଆକାରରେ ଦେଖିଥିବ, ବୃତ୍ତ ଆକାର ଯେକୌଣସି ବସ୍ତୁ ଦେଖିଥିବ କି ଜିନିଷ ଦେଖିଥିବ, ତା ମନକୁ ଆସିବ, ସେ ମଧ୍ୟ ତାହାର ବିକଳ୍ପ ରୂପ ଦେଇପାରିବ। ଆମେ ଯେତେବେଳେ ପ୍ରଥମେ ଚିତ୍ର ଆଙ୍କୁଛେ, ତାହାର ପ୍ରତିଛବି ଆମ ମନ ଭିତରେ ଆସିବା ଦରକାର। ଶିଶୁଟି ଯଦି ଦେଖିଥିବ ଅଙ୍ଗୁର କୋଳି ଛୋଟ ଛୋଟ ଗୋଲ ଗୋଲ କରି ଅଙ୍ଗୁର କୋଳି ଅଙ୍କାଯିବ, ସିଏ ମଧ୍ୟ ଅଙ୍ଗୁର କୋଳି ଆଙ୍କିପାରିବ ଛୋଟ ଗୋଲ କରି। ଏମିତି କରିପାରିବ। ଆଉ ମଧ୍ୟ ଆମେ ସିଧା ଗାର ଏପରି ପକାଇବା ବି ଶିଖେଇଥିବା ପିଲାକୁ, ଉପରୁ ତଳ, ତଳରୁ ଉପର, ଉପରୁ ତଳ, ତଳୁ ଉପର, ଏହିପରି ଗାର ଆମେ ଶିଖେଇଥିବା। ଏଇଟା ଆଙ୍କିବା ଦ୍ୱାରା ପିଲାକୁ କହିବା ନା ଛୋଟ ଆଙ୍କିବା ପାଇଁ, କହିବା ବଡ଼, ଏଠୁ କାଗଜରେ ଏପଟେ ମଧ୍ୟ ଗାର ଟାଣିବ। ଏହିପରି ଆମେ ଅଭ୍ୟାସ କଲେ ଆମ ହାତ ଶୀଘ୍ର ସିଧା ହେଇଯିବ। ଆମେ ଯେଉଁ ଟାଇପ୍ର ଚାହିଁବା ହାତକୁ ଘୁରେଇ ପାରିବା, ଯେଡ଼େ ବଡ଼ ଚିତ୍ର ଚାହିଁବା ମଧ୍ୟ କରିପାରିବା।